ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଅନ୍ତର୍ଗତ ଟିଙ୍କବର ଗାଁର ଚାରିଜଣ ନାବାଳକ ଛାତ୍ର ପ୍ରତ୍ୟେକ ଦିନ ପରି ବିଦ୍ୟାଳୟରୁ ଘରକୁ ଫେରିଲା ପରେ ଚାରିଜଣ ଯାକ ସାଥୀ ହୋଇ ଖେଳିବାକୁ ଯାଇ ଟ୍ୟୁସନ ସମୟ ପୂର୍ବରୁ ଘରକୁ ଫେରି ଆସୁଥିଲେ। ମାତ୍ର ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାରିଜଣ ଯାକ ସାଙ୍ଗ ଘରକୁ ନ ଫେରିବାରୁ ପରିବାର ଲୋକେ ଏଣେତେଣେ ଖୋଜାଖୋଜି କରିବା ପରେ ନିରାଶ ହୋଇ ଗାଁରେ ଲାଗିଥିବା ଦୋକାନର ସିସିଟିଭିରେ ଚାରିଜଣ ଯାକ ସାଙ୍ଗ ଏକତ୍ରିତ ହୋଇ ଯାଉଥିବାର ଜଣାପଡ଼ିଛି। ମାତ୍ର କୁଆଡ଼େ ଯାଇଛନ୍ତି, କେଉଁ କାରଣରୁ ଯାଇଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପ୍ରକାର ଖୋଜ ଖବର ନାହିଁ। ନିଖୋଜ ନାବାଳକ ଚାରିଜଣ ଛାତ୍ରଙ୍କର ନାଁ ହେଉଛି ସାଇ ପ୍ରଧାନ, ଅଟିନ ମାଝୀ, ପ୍ରତ୍ୟୁଷ ମାଝୀ ଓ ପ୍ରେମ ମାଝୀ। ସମସ୍ତଙ୍କର ବୟସ 11 ବର୍ଷ ହେବ ବୋଲି ଯାହା ଜଣାପଡ଼ିଛି। ପରିବାର ଲୋକ ଥାନାରେ ଅଭିଯୋଗ କରିନଥିବା ବେଳେ ଏସ୍ପି ଅନିଲ କୁମାର ମିଶ୍ର ସୂଚନା ପାଇ ରିଆମାଳ ଥାନା ଅଧିକାରୀଙ୍କୁ ତଦନ୍ତ କରିବାକୁ ଆଦେଶ ଦେଇଥିଲେ।
ରିଆମାଳ ପୋଲିସ ଷ୍ଟେସନ, ଗ୍ରାମ ପଞ୍ଚାୟତ ଆମର ଟିକିବିରି, ସେଇଠୁ ଚାରିଜଣ ଛୁଆ ପ୍ରତିଦିନ ପରି ଖେଳିବାକୁ ଯାଇଥିଲେ, ବଟ୍ ବର୍ତ୍ତମାନ ସେମାନେ ନିଖୋଜ ଅଛନ୍ତି। ସେଇଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ସେଇ ଚାରିଜଣ ପିଲାଙ୍କୁ, ଛୋଟ ପିଲାଙ୍କୁ, ଯେଉଁମାନଙ୍କର ବୟସ ହେଉଛି ମାତ୍ର 11 ବର୍ଷ, ଖେଳିବାକୁ ଯାଇଥିଲେ ଏବଂ ଖେଳୁ ଖେଳୁ ସେମାନେ ନିଖୋଜ ଅଛନ୍ତି, ହଜି ଯାଇଛନ୍ତି। ତାଙ୍କର ନାମ ହେଉଛି ସାଇ ପ୍ରସାଦ ଏବଂ ଅଟିନ ମାଝୀ, ପ୍ରତ୍ୟୁଷା ପ୍ରଧାନ ଏବଂ ପ୍ରିୟମ ପ୍ରଧାନ। ଏ ଚାରିଜଣ ଛୁଆ ବର୍ତ୍ତମାନ ନିଖୋଜ ଅଛନ୍ତି। ତେବେ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ଏଇ ପିଲାଙ୍କ ବିଷୟରେ କୌଣସି ଇନଫର୍ମେସନ ପାଆନ୍ତି କିମ୍ବା କୋଉଠି ବି ଦେଖନ୍ତି, ଆମର ଦେବଗଡ଼ ଥାନାରେ ପ୍ଲିଜ ଆସି ରିପୋର୍ଟ କରିବେ, ନିହାତି ଭାବରେ ଜଣେଇବେ। ପୁଣି ଥରେ କହୁଛି, ଆମର ଟିକ୍ରିବିରି ଗାଁରୁ ଏଇ ଚାରିଜଣ ପିଲା ନିଖୋଜ ଅଛନ୍ତି। ରିଆମାଳ ପୋଲିସ ଷ୍ଟେସନ, ଗ୍ରାମ ପଞ୍ଚାୟତ ଟିକ୍ରିବିରି, ସାଇ ପ୍ରସାଦ ଏବଂ ଅଟିନ ମାଝୀ, ପ୍ରତ୍ୟୁଷା ପ୍ରଧାନ, ପ୍ରିୟମ ପ୍ରଧାନ, ଏ ଚାରିଜଣ ଛୋଟ ଛୁଆ, ବୟସ ମାତ୍ର 11। ତେବେ ଯଦି କିଛି ଇନଫର୍ମେସନ ଆପଣମାନେ ପାଉଛନ୍ତି, ଦୟାପୂର୍ବକ ଡେଫିନେଟଲି ଆମ ଦେବଗଡ଼ ଥାନାରେ ଆସିକିନା ଆପଣମାନେ ରିପୋର୍ଟ କରିପାରିବେ। ଧନ୍ୟବାଦ।
ଦେବଗଡ଼ରୁ ରୂପେଶ ଗୁରୁଙ୍କ ସହ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।